ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସ ଗସ୍ତ କରି ସେଠାରେ 300 କୋଟି ଟଙ୍କାର ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ, ବିଶେଷତଃ ନିର୍ମାଣାଧୀନ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ହେଉଛି ଦେଶର ସର୍ବପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ଏହାର ଅଗ୍ରଗତିରେ ସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ଆଥଲେଟ୍ମାନଙ୍କ ପାଇଁ ଏହି ଇଣ୍ଡୋର ସୁବିଧା ଦେଶରେ ଆଥଲେଟିକ୍ ଖେଳର ବିକାଶକୁ ଜୋରଦାର କରିବ ଏବଂ ଏହି ଷ୍ଟାଡିୟମ ଆଗାମୀ ଦିନରେ ଆଥଲେଟିକ୍ ଚାମ୍ପିୟନ ସୃଷ୍ଟି କରିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ।
I visited all the project sites at the Kalinga Stadium today. We'll have a number of new sites, including a indoor athletic stadium, which will be the first of its kind in India. Thank you.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜିଲ୍ଲାରେ ପ୍ରବାସୀମାନଙ୍କ ଉପସ୍ଥାନ କମ୍କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନିର୍ବାଚନ ଭୋଟ ପ୍ରକ୍ରିୟାରେ ଭୋଟରଙ୍କ ପ୍ରତିଶତ ସାମାନ୍ୟ ହ୍ରାସ ପାଇଥିବା ଗଞ୍ଜାମ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି। ସୋମବାର ହୋଟେଲ ମୋତି ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଏହି ସୂଚନା ଦେବା ସହ ଜନସାଧାରଣ ବିଜେଡ଼ିକୁ ଅଧିକ ମାତ୍ରାରେ ଭୋଟ ଦେଉଥିବା ସେ କହିଛନ୍ତି। ଆଗାମୀ କର୍ପୋରେଟର ଓ ମେୟର ନିର୍ବାଚନରେ ମଧ୍ୟ ଦଳକୁ ସଫଳତା ମିଳିବ ବୋଲି ସେ କହିଛନ୍ତି।
ନାଇଁ, ମୁଁ ତ କାଲିଠୁ ବୁଲୁଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ ମୁଁ ଦେଖିଛି, ଯେଉଁଠି କାଲି ବି ପ୍ରଚାର ଅଭିଯାନ ଶେଷ ଥିଲା, ଖଲିକୋଟର କେତେଟା ଜୋନ୍ ଯାଇଥିଲି ଏବଂ କବି ସୂର୍ଯ୍ୟନଗର ଯେଉଁଟା 24ରେ ବି ଅଛି, ଆମର ବେଗୁନିଆପଡ଼ା ଯାଇଥିଲି। ତେଣୁ ବିଭିନ୍ନ ଜାଗାରେ ଆଗରୁ ବି ମୁଁ ଆସିଛି, ଛତ୍ରପୁରରେ ବସିଛି, ଗଞ୍ଜାମରେ ଆଲୋଚନା କରିଛି। ଆମ ଜିଲ୍ଲା ସଭାପତି, ରାଜ୍ୟ ସମ୍ପାଦକ, ଅନ୍ୟ ପର୍ଯ୍ୟବେକ୍ଷକମାନଙ୍କ ସାଙ୍ଗରେ ବି ସକାଳେ ଆଲୋଚନା କରୁଥିଲୁ। ତେଣୁ ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ବିଜୁ ଜନତା ଦଳ ପ୍ରତି, ବିଜୁ ବାବୁଙ୍କର ଜନ୍ମ ମାଟି, ନବୀନ ବାବୁ ଯେ 4 କୋଟି ଓଡ଼ିଆର ହୃଦୟର ନେତା, ସେଇଠୁ ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପ୍ରତି ଏବଂ ତାଙ୍କ ସରକାରର ଜନମଙ୍ଗଳକାରୀ ଗ୍ରାମୀଣ ଯେଉଁ ଭିତ୍ତିଭୂମି, ଗ୍ରାମୀଣ ସମାଜ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ଚେଷ୍ଟା, ତା ପ୍ରତି ବିପୁଳ ସମର୍ଥନ ରହିଛି। ତେଣୁ ବିଜୁ ଜନତା ଦଳ ଏଠି ଜିଲ୍ଲା ପରିଷଦ ନିର୍ବାଚନ, ଗ୍ରାମୀଣ ନିର୍ବାଚନ ହେଉ କିମ୍ବା ଆଗାମୀ ଆମର ପୌର ନିର୍ବାଚନ, ଏଥିରେ ସଫଳତା, ବିପୁଳ ସଫଳତା ପାଇବ। ଭୋଟରମାନଙ୍କ ଉତ୍ସାହ ରହିଛି। କାଲି ତ ମୁଁ ଯାଇଛି, ଯେଉଁ ବଡି ଲାଙ୍ଗୁଏଜ ତାଙ୍କର ଏ ଉଦ୍ଦୀପନା ଅଛି। ଗୋଟେ ଗାଁରେ ମୁଁ ଆପଣ ସାନ ଓସ୍ତପଡ଼ା ଗଲାବେଳକୁ ଗ୍ରାମ ପଞ୍ଚାୟତ, ଏଣ୍ଟାୟାର ପଞ୍ଚାୟତ, ଛୋଟିଆ ପଞ୍ଚାୟତରେ ସବୁ ଲୋକ ରାସ୍ତାକୁ ବାହାରି ଯାଏ। ତେଣୁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କିନ୍ତୁ ଯେଉଁମାନେ ଜୀବନ ଜୀବିକା ପାଇଁ ବାରମ୍ବାର ପ୍ରଥମ ଲହର, ଦ୍ୱିତୀୟ ଲହର ଯେଉଁମାନେ ଆସିଗଲେ, ଆମର ପ୍ରବାସୀ ବହୁତ ଅଛନ୍ତି, ଗଞ୍ଜାମର ଗ୍ରାମୀଣ ଅର୍ଥନୀତିରେ ସେମାନଙ୍କର ଯୋଗଦାନ ରହିଛି। ତେଣୁ ସେମାନେ ଧରନ୍ତୁ କାମରେ ଲାଗିଗଲେଣି ଖୋଲିକିରି, ତେଣୁ ଆଉ ଆସିବା ପାଇଁ ପୁଣି ଆସିଲେ ତ 15 ଦିନ ମାସେ ରହିବେ। ତେଣୁ ସେଇ କାରଣ ଯୋଗୁଁ ବୋଧେ ସେମାନଙ୍କର ଆଗମନଟା କମିଯାଇଛି, ଯେଉଁମାନେ ଭୋଟ କରିବା ପାଇଁ ଭୋଟିଂ ବେଳେ। ତେଣୁ ସେଇଟା ଗୋଟେ କାରଣ ହେଇପାରେ, ମୁଖ୍ୟ କାରଣ। ବିଜୁ ଜନତା ଦଳ ଭଲ କରିବ। ଲୋକ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ବିକାଶର ଯାନ ଏବଂ ନବୀନ ବାବୁଙ୍କ ନେତୃତ୍ୱର ବିକଳ୍ପ ନାହିଁ। ତେଣୁ ନିଶ୍ଚୟ ବିଜୁ ଜନତା ଦଳ ପାଇବ ବୋଲି ଆମେ ଆଶା କରିବା ସମସ୍ତେ। ତାଙ୍କ ସଦିଚ୍ଛା ରହିଛି, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ସେ ତ ହାଇକୋର୍ଟର କଥା, ହାଇକୋର୍ଟ ତାର ଆଇନଗତ ସାମ୍ବିଧାନିକ ଦିଗ ଆଲୋଚନା ନିଶ୍ଚୟ କରିବେ। କିନ୍ତୁ ସବୁ ଦିଗକୁ ବିଚାର କରିକି ବିଧି ବିଭାଗର, ଲ ବିଭାଗର ପରାମର୍ଶ ନେଇକରି, ବିଶେଷଜ୍ଞଙ୍କର ଏବଂ ଯେଉଁଟା ଆମର ଅର୍ବାନ୍ ଡେଭଲପମେଣ୍ଟ, ସ୍ୱାୟତ୍ତ ଶାସନ ବିଭାଗ ଯାହା ଦେଇଥିବ ପ୍ରସ୍ତାବ, ବିଧି ବିଭାଗର ଭେଟିଂ ନହେଲେ ଲର କି ଆବଶ୍ୟକ ପଡ଼ିଲେ ଆଡ଼ଭୋକେଟ୍ ଜେନେରାଲ କନସଲଟେସନ୍ କରିକିରି କରାଯାଇଛି। ତେଣୁ ସେଥିରେ କିଛି ନାହିଁ। ଯାହା ଆଇନଗତ ସାମ୍ବିଧାନିକ ଦିଗ ଯଦି କୋର୍ଟର ବିଚାରାଧୀନ ଅଛି, ମୁଁ ଅଧିକା କହିବା ଠିକ୍ ନୁହେଁ। ତେଣୁ ମାନ୍ୟବର ହାଇକୋର୍ଟ ତାକୁ ବିଚାର କରିବ। କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ଏଇଟା ନିରାଧାର ଆଲିଗେସନ୍। ଯାହା ଅଛି ସେଇଟା ହେଉଛି, କିନ୍ତୁ ଯାହା ମାନ୍ୟବର ଅଦାଲତ ନିଷ୍ପତ୍ତି ନେବେ ସବୁ ଦିଗକୁ ବିଚାର କରିବେ।
ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିଥିବା ସେ କହିଛନ୍ତି। ବିଜୁ ବାବୁ ଓ ନବୀନ ବାବୁଙ୍କ ଆଦର୍ଶରେ ଜନସାଧାରଣ ଅନୁପ୍ରାଣିତ ହେଉଥିବା ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ଆଗାମୀ ନିର୍ବାଚନ ନେଇ ଏଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁବାସ ମହାରଣା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ବିଜେଡି ନେତା ଜଗନ୍ନାଥ ସାବତ, ଟି ଗୋପୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bureau ଖବର, ଗଞ୍ଜାମ ସମାଚାର।